ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗି ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳା ନହେଲେ ମହାପ୍ରଭୁଙ୍କୁ ଦର୍ଶନ ବି କରିହେବନି, ସ୍ପର୍ଶ ବି କରିହେବନି, ଟିଭି ପରଦାରେ ମଧ୍ୟ ଦେଖି ହେବ ନାହିଁ। ଭବ୍ୟ କନକ ନ୍ୟୁଜର ପରଦାରେ ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ରଥକୁ ଦର୍ଶନ କରୁଛନ୍ତି, ସେତିକି ଯଥେଷ୍ଟ। ଜୀବନରେ ଯେତେବେଳେ ମହାପ୍ରଭୁ ରୁହନ୍ତି, ନା ଦୁଃଖ ଥାଏ ନା ଅବସାସ ଥାଏ, ସିଏ ଜୀବନରେ ରହିବା ହିଁ ସେତିକି ଯଥେଷ୍ଟ ଥାଏ। ଭବ୍ୟ ପରଦାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସକାଳର ନୀତିକାନ୍ତି ସବୁ ମଧ୍ୟ ସରିସାରିଲା ପରେ ରଥ ଟଣା ହେବା ପାଇଁ ଯୋଜନା ମଧ୍ୟ ଚାଲିଛନ୍ତି। କାଲି ଆପଣ ନିଶ୍ଚିନ୍ତ ଭାବେ ଆମ କନକ ନ୍ୟୁଜ ମାଧ୍ୟମରେ ଶୁଣିଥିବେ ମହାପ୍ରଭୁଙ୍କର ଘୋଡ଼ାଙ୍କର ନାଁ କଣ, ତାଙ୍କର ନେତାଙ୍କର ନାଁ କଣ, ଜୀବ ଆଉ ପରମ ଯୋଉ ଶୁକ ବସିଛନ୍ତି ତାର ତତ୍ତ୍ୱ କଣ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ପ୍ରତିବର୍ଷ ଶୁଣୁଛନ୍ତି। ଦେଖନ୍ତୁ କି ଭାଗ୍ୟ ପ୍ରଭୁ, ମହାପ୍ରଭୁ ଆଜି ବାହାରକୁ ଆସୁଛନ୍ତି ସିଏ ଦର୍ଶନ ଦେବା ପାଇଁ। କହିବାର ତାତ୍ପର୍ଯ୍ୟ ହେଉଛି, ଭବ୍ୟ ପରଦାରେ ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି, ବେଳେବେଳେ ସେ କାଳିଆ ଠାକୁର ତା ଭକ୍ତକୁ ଦର୍ଶନ କରିବା ପାଇଁ ଇଚ୍ଛୁକ ଥାଏ। ଭବ୍ୟ ପରଦାରେ ଦେଖନ୍ତୁ ସମସ୍ତେ ଭେଳି ଭେଳି ରୂପରେ ଦର୍ଶନ କରୁଛନ୍ତି, କିଏ ବଇଁଶୀ ବଜାଉଛନ୍ତି, କିଏ ପ୍ରଭୁ ମହନ୍ତ ଜଣକ ନୃତ୍ୟ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ, ବହୁତ ଲୋକ ଭାବିଥିବେ ବର୍ଷା ହଉଛନ୍ତି, ଚାଲନ୍ତୁ ଆମେ ଯିବା। ମହାପ୍ରଭୁଙ୍କ ରଥ ଟାଣିବାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛନ୍ତି। ମନେ ପଡେ ମହାପ୍ରଭୁଙ୍କ ରଥକୁ ଦେଖିଲା ପରେ ମନେ ପଡେ ଜଗତଗୁରୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ସେଇ କଥା, ମହାପ୍ରଭୁ କେହି ନୁହନ୍ତି, ଇଏ ସ୍ୱୟଂ ଶ୍ରୀକୃଷ୍ଣ ପୂର୍ଣ୍ଣବ୍ରହ୍ମ। ଦେଖନ୍ତୁ କୃଷ୍ଣଙ୍କ କଥା କହିଲା ବେଳକୁ ମହାପ୍ରଭୁ ଭବ୍ୟ ପରଦାରେ ଦେଖାଯାଉଛନ୍ତି। ଭକ୍ତର କଥା ଶୁଣିବାକୁ ସେ ପ୍ରଶଂସା ପ୍ରିୟ, ସେ ବତେଇ ଦଉଛନ୍ତି ଜୀବନରୁ ନିନ୍ଦାକୁ ହଟେଇ ଦିଅ, ତାହେଲେ ତମେ ନନ୍ଦଲାଲାକୁ ପାଇବ। ଯଦି ଜୀବନରେ ଆପଣଙ୍କର ନିନ୍ଦା ରହିଲା, ପରନିନ୍ଦା ରହିଲା, ତାହେଲେ ଆପଣ ନନ୍ଦଲାଲାକୁ ଆନନ୍ଦକୁ ପ୍ରାପ୍ତ କରିପାରିବେ ନାହିଁ। ଦେଖନ୍ତୁ ଚକା ଚକା ଆଖିରେ ପ୍ରଭୁ କଣ କହିବ ଆପଣଙ୍କୁ, କି ଦିବ୍ୟ ଲୀଳା। କୌଣସି ଗୋଟେ ଭକ୍ତକୁ ଆପଣ ଦର୍ଶନ ଦେବା ପାଇଁ ବୋଧ ହୁଏ ଆପଣ ଆଜି ସିଂହଦ୍ୱାରର କିଛି ମାତ୍ର ମାତ୍ର ଆପଣ ଆସିଛନ୍ତି। ଲୋକମାନେ କହୁଥିବେ ମହାପ୍ରଭୁ କାହିଁ ଆଜି ହଲି ନାହାନ୍ତି, ତାକୁ ଆମେ ଆଗକୁ ଶୁଣିବା। ଆରେ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଭାବୁକ ଜଣକ କଣ କହିବ, ଭକ୍ତ ଜଣେ କଣ ଭାବିବ? ଇଏ ସିନା ଉତ୍କଳରେ ଅବସ୍ଥାପନ କରିଛନ୍ତି, ଇଏ ସିନା ଆମ ଓଡ଼ିଶାର ପୁରୀରେ ଅଛନ୍ତି, କିନ୍ତୁ ଏ ଜଗତର ଠାକୁର ଜଗନ୍ନାଥ କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ବିଶ୍ୱର ପ୍ରତ୍ୟେକଟି ପ୍ରାଣୀଙ୍କର ଅଙ୍ଗ ଅଙ୍ଗରେ ସେ ବିରାଜମାନ କରୁଛନ୍ତି। ନୀଳାଦ୍ରି ବିହାରୀ, ନୀଳାଦ୍ରି କନ୍ଦର ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ସେଇଥି ଯୋଗୁ ସେ ଦର୍ଶନ ଦବା ପାଇଁ ଆସନ୍ତି। ଆମେ ଭାବନ୍ତି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ, ନାଇଁ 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 ନାଇଁ, ଭଗବାନ ଆଉ ଭକ୍ତଙ୍କର ଯୋଉ ସମ୍ପର୍କଟା ସେ ହଉଛି ଦ୍ୱିପାକ୍ଷିକ। ଆମ୍ଭର ପୂଜ୍ୟ ଗୁରୁଦେବ କହନ୍ତି, ଯୋଉଭଳି ଭାବରେ ଗୋଟେ ଭକ୍ତଟେ ଭଗବାନଙ୍କୁ ଝୁରୁଥାଏ, ସେଇଭଳି ଭାବରେ ଭଗବାନ ମଧ୍ୟ ତା ଭକ୍ତଟାକୁ ଝୁରୁଥାନ୍ତି। ସେଇଥି ଯୋଗୁ ତ ନବଧା ଭକ୍ତର ଗୁଣଗାନ କରାଯାଇଛି। ଜୀବନରେ ଯଦି ପ୍ରେମ ନାହିଁ, ତାହେଲେ କାଳିଆ ସାଆନ୍ତକୁ ଖାଲି ଆମେ ଦାରୁ ରୂପରେ ଦେଖୁଥିବା, ତାଙ୍କର ସେ ପ୍ରେମ ଲୀଳାକୁ ଆମେ ଅନୁଭବ କରିପାରିବା ନାହିଁ। ଭବ୍ୟ ପରଦାରେ ଆପଣ ଦେଖୁଛନ୍ତି ଚଳ ଚଞ୍ଚଳ ବର୍ତ୍ତମାନ ରଥ ଆମର ଭିଡ଼ି ଭିଡ଼ିକା ମହାପ୍ରଭୁ ନେଇକିରି ଯିବେ, କାରଣ ସିଏ ଚାହୁଁଛନ୍ତି। ଆମେ ଆଗକୁ ଶୁଣିବା, ଯିଏ ଯାହା କହନ୍ତୁ ନା କାହିଁକି, କିନ୍ତୁ ପ୍ରଥମେ ଆଜି ଆମେ ଧନ୍ୟବାଦ ଦବୁ, ଧନ୍ୟବାଦ ପ୍ରଶଂସା କରିବୁ ପ୍ରଶାସନର ଯୋଉ ଆରେଞ୍ଜମେଣ୍ଟ ମାନିବାକୁ ପଡ଼ିବ ଆଜ୍ଞା। ସେବାୟତ ମାନେ, ଦଇତାପତି ମାନେ ଦେଖନ୍ତୁ ଆଜ୍ଞା, ସେମାନଙ୍କର ପ୍ରାରବ୍ଧ, ସେଇମାନଙ୍କ ଭିତରୁ ନିଶ୍ଚିନ୍ତ ଭାବରେ ସତ୍ୟ ଯୁଗରେ କିଏ ତପି ଥିବେ, ତପସ୍ୟା କରୁଥିବେ। ଦ୍ୱାପର ଯୁଗରେ ନିଶ୍ଚିନ୍ତ ଭାବରେ ସେମାନେ ଗୋପୀ ଥିବେ, ରାସ ରସୁଥିବେ। ତ୍ରେତୟା ଯୁଗରେ କପି ହେଇକିରି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କୁ ସେବା ଦେଇଥିଲେ। ଆଜି କଳି ଯୁଗରେ ସେଇ ଗୋପୀମାନେ, କପିମାନେ, ତପିମାନେ ଆଜି ସେବାୟତ ଦଇତା ହେଇ ସେବା ଦଉଛନ୍ତି। ପ୍ରଭୁ, ଭାରି ଭଲ ଲାଗୁଛି ଆପଣଙ୍କ ବ୍ୟାଖ୍ୟା କଲା ବେଳକୁ। ଦେଖନ୍ତୁ ଦେଖନ୍ତୁ, ଆହା ହା ହା ହା, ଲୋକ ସମାଗମ ହେଇ ବଢି ବଢି ଚାଲିଛନ୍ତି। ଆଉ ଥରେ ଆମେ ଧନ୍ୟବାଦ ଦେବୁ ସମ୍ପୂର୍ଣ୍ଣ ପ୍ରଶାସନ। କାଲି ଆମେ ଜାଣିଛୁ ଗୋଟେ ଘଣ୍ଟା ପୂର୍ବରୁ ସବୁ ନୀତିକାନ୍ତି ସରି ସରି ଆସିଥିଲା, କିନ୍ତୁ ମହାପ୍ରଭୁଙ୍କ ରଥ କାହିଁ ହଲିଲା ନାହିଁ? ଯିଏ ଯାହା କହିବା କଥା କହିବେ, ଆମେ ପରେ ଶୁଣିବା। ଯୋଉଟା ଆମ ଭାବନା କହୁଛି, ଆମେ ଭୁଲ ହେଇପାରୁ, କିନ୍ତୁ ଭକ୍ତର ଭାବନାକୁ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ମନେ ପଡ଼େ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଅଦ୍ୱୈତ ବେଦାନ୍ତର ଯିଏ ପ୍ରତିଷ୍ଠାତା, ଯିଏ ଦିନେ ଶକ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଇ ଦେଖନ୍ତୁ ଦେଖନ୍ତୁ, ତାଙ୍କରି ପ୍ରଶଂସା କଥା କରିଲା ବେଳକୁ ପ୍ରଭୁ ପହଞ୍ଚି ଆସୁଛନ୍ତି, ଦର୍ଶନ ଦଉଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ମୃତି ପ୍ରାଦୁର୍ଭବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କ କଥା କହିଲା ବେଳେ ଭବ୍ୟ ପରଦାରେ ଆପଣ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କାହିଁକି ତାଙ୍କର ମୂଳ ପୀଠ ଏଇଠି ପ୍ରତିଷ୍ଠା କରିଛନ୍ତି ଜାଣିବାକୁ ପଡ଼ିବ। ସାକ୍ଷାତ ଜଗନ୍ନାଥ ଅଷ୍ଟକମରି ସେ ପ୍ରମାଣ କରିଦେଇଛନ୍ତି, କଳି ଯୁଗରେ ତମେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହେଇ ଏଠି ପୂଜା ପାଇବ। ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ଦର୍ଶନ ଦେବେ ରଥଯାତ୍ରାରେ। କହିବା ବାହୁଲ୍ୟ ଯେ ଇଏ ମଧ୍ୟ କୌଣସି କୁମ୍ଭ ଠାରୁ କମ ନୁହଁ। ଆରେ ଉତ୍କଳ ପରମ୍ପରାରେ ପ୍ରତିବର୍ଷ ଏଇଭଳି ଗୋଟେ ଆଧ୍ୟାତ୍ମିକ କୁମ୍ଭ, ଇଏ ଭକ୍ତମାନଙ୍କର କୁମ୍ଭକୁ ଅର୍ଗାନାଇଜିଂ କରିବା ଛୋଟ କଥା ନୁହଁ। ମହାପ୍ରଭୁଙ୍କର କୃପା ନହେଲେ ହେଇପାରିବନି। ଦେଖନ୍ତୁ ମହାପ୍ରଭୁଙ୍କର ଭବ୍ୟ ପରଦାରେ ମହାପ୍ରଭୁଙ୍କର କଥା କହିଲା ବେଳକୁ ମହାପ୍ରଭୁ ଯେତେବେଳେ ଆସି ଯାଉଛନ୍ତି, ଆମେ ଶବ୍ଦ ଶୂନ୍ୟ ହେଇଯାଉଛୁ। ପ୍ରଭୁ, ଶବ୍ଦ ଶୂନ୍ୟ ହେଇଯାଉଛୁ, ଶବ୍ଦ ନାହିଁ ଆଜ୍ଞା। କୋଉ ପୁରାଣ କହିବୁ, ସ୍କନ୍ଦ ପୁରାଣ କହିବୁ କି ଗରୁଡ଼ ପୁରାଣ କହିବୁ, କଣ କହିବୁ କି ନୃସିଂହ ପୁରାଣ କହିବୁ, କିଛି ଆଜ୍ଞା ଜଣା ପଡୁନି। କାରଣ ଆପଣଙ୍କର ସେଇ ଦିବ୍ୟ ରୂପ କୁ ଦେଖି ଭାବ ବିହ୍ୱଳ ହେଇଯାଉଛନ୍ତି ଭକ୍ତମାନେ। ଆପଣଙ୍କର ରୂପକୁ ଦର୍ଶନ କରିବା ହିଁ ସେତିକି ଯଥେଷ୍ଟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କହିଦେଇଛନ୍ତି, କଣ କହିଲେ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦେଖନ୍ତୁ ମହାପ୍ରଭୁଙ୍କ କୃଷ୍ଣଙ୍କର ଅବତାର କହିଲା ବେଳେ ଭବ୍ୟ ପରଦାରେ ଶ୍ରୀକୃଷ୍ଣ ଆପଣଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ତାଙ୍କୁ କାଖେଇକିରି କୋଳେଇକିରି ରଖିଛନ୍ତି, ଶଙ୍ଖ ବଜାଉଥିଲେ। କଣ କହିବା, କହିବା ପାଇଁ ଶବ୍ଦ ନାହିଁ। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ମହାପ୍ରଭୁ ଆଜି କାହିଁକି ହଲିଲେନି? କି ଯାହା ଆମର ଭାବନା କହୁଛି, ଆପଣ ମନେ ପକାନ୍ତୁ ଲକ୍ଷ୍ମୀ ପୁରାଣ କଥା। ଲକ୍ଷ୍ମୀ ପୁରାଣରେ କାଳିଆ ସାଆନ୍ତ ବଳିଆ ଭାଇ ଥରେ ଲକ୍ଷ୍ମୀ ଛଡା ହେଇଥିଲେ। ହଁ, ଲକ୍ଷ୍ମୀ ଛଡା ହେଲା ପରେ ଦେଖନ୍ତୁ ରୋଷେଇ କରୁଛନ୍ତି, ହାଣ୍ଡି ଭାଙ୍ଗି ଯାଉଥିଲା। ଦେଖନ୍ତୁ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଆରମ୍ଭ ହେଇଯାଉଛନ୍ତି ରଥ ଟଣା। ଘୋର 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 ନାଦରେ ମଣ୍ଡ ମଣ୍ଡଳ ପଙ୍କବିତ କରି ରଥ ଏବେ ଆଗେଇ ଆଗେଇ ଆସୁଛନ୍ତି। ଭକ୍ତମାନେ ଭିଡି ଭିଡି ଆଣୁଛନ୍ତି। ଇଏ ଆଜ୍ଞା ଗୋଟେ ମହାକୁମ୍ଭ ଠାରୁ ମଧ୍ୟ କମ ନୁହଁ। ପ୍ରତିବର୍ଷ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ, ପ୍ରଶାସନ ମାନଙ୍କୁ, ସେବାୟତ ମାନଙ୍କୁ, ଦଇତା ମାନଙ୍କୁ ଏମିତି ଶକ୍ତିଶାଳୀ କରିଦିଅନ୍ତି, ସୁରୁଖୁରୁରେ ରଥଯାତ୍ରା ହୋଇଯାଏ। ଆମେ ଦୂରରୁ ବସିକି ଦେଖିପାରୁଥିବା ଏଟା ଭୁଲ ହେଲା, ସେଟା ଭୁଲ ହେଲା, ସେଟା କିଛି କାହାର ଆଜ୍ଞା ଭୁଲ ନଥାଏ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ଏଇ ବାକ୍ୟଟାକୁ ପ୍ରତିପାଦିତ କରିଛନ୍ତି ଆମ କାଳିଆ ସାଆନ୍ତ। ପୁଣି ଫେରି ଆସିବା, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ମହାପ୍ରଭୁଙ୍କ ରଥ କାହିଁ ସିଂହ ଦ୍ୱାରରୁ ଛାଡ଼ିନି? ଯାହା ଆମର ଭାବନା କହିଲା, ମନେ ରଖନ୍ତୁ ଆଜ୍ଞା, ଧ୍ୟାନରେ ଶୁଣନ୍ତୁ, କନକ ନ୍ୟୁଜର ଭବ୍ୟ ପରଦାରୁ ମନକୁ ହଟାନ୍ତୁ ନାହିଁ। ଏ ଗୂଢ଼ ତତ୍ତ୍ୱ ହେଇପାରେ, ଏ ଗୋଟେ ଭାବନା ଆମର ଆମେ ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ଇଏ କ୍ଷେତ୍ରର ନାଁ ହେଉଛନ୍ତି ଶ୍ରୀକ୍ଷେତ୍ର, ଇଏ ମନ୍ଦିରର ନାଁ ହେଉଛନ୍ତି ଶ୍ରୀମନ୍ଦିର। ମହାବିଷ୍ଣୁଙ୍କର ଅବତାର ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଥିଲେ ମଧ୍ୟ ଇଏ ହେଉଛନ୍ତି ଶକ୍ତି କ୍ଷେତ୍ର। ଇଏ ଶକ୍ତି କ୍ଷେତ୍ରରେ ଶକ୍ତି ବିନା କିଛି ହେଇପାରିବ ନାହିଁ। କାଲି କାହିଁ ମହାପ୍ରଭୁଙ୍କ ରଥ ଆଗକୁ ଯାଇପାରିଲା ନାହିଁ? ଆମର ଭାବନା ଯାହା କହୁଛି, କାଲି ଥିଲା ଗୁରୁବାର ଆଜ୍ଞା, କାଲି ଥିଲା ଲକ୍ଷ୍ମୀଙ୍କର ବାର। ଇଏ ଶ୍ରୀମନ୍ଦିର ଲକ୍ଷ୍ମୀଙ୍କର ମନ୍ଦିର, ଇଏ ଶ୍ରୀକ୍ଷେତ୍ର ମାଙ୍କ ନାଁରେ, ଶକ୍ତିଙ୍କ ନାଁରେ ହେଇଛି। ଆରେ ଇଏ କାଳିଆ ବଳିଆ ପା ଦିନେ ଲକ୍ଷ୍ମୀ ଛଡା ହେଇକିରି ଖାଇବାକୁ ପାଇଲେନି, ମାନବ ଲୀଳା ସିଏ କରୁଛନ୍ତି। କାଲି ଗୁରୁବାର ଦିନ ମହାଲକ୍ଷ୍ମୀକି ଛାଡ଼ିକି କେମିତି ଯିବେ? କାରଣ ସେ ମହାଲକ୍ଷ୍ମୀଙ୍କ ଠାରୁ ଭିନ୍ନ ନୁହନ୍ତି। ଆପଣ ଧାରା ବିବରଣୀ ଶୁଣିକି ଆସୁଥିବେ, ଇଏ ରଥରେ ସମସ୍ତ ଦେବାଦେବୀ ମାନେ ଅଛନ୍ତି, ମହାଲକ୍ଷ୍ମୀ ମଧ୍ୟ ବସିଛନ୍ତି। ତେଣୁ ଆମର ଏ ଓଡ଼ିଆ ପରମ୍ପରାରେ ଆପଣ ଜାଣିଥିବେ, ବିବାହ ଘରେ ଯୋଉ ଝିଅଟିଏ ବାହା ହୁଏ ସେ ଗୁରୁବାର ଦିନ ଶାଶୁ ଶ୍ୱଶୁର ଘରକୁ ଆସେନି ଆଜ୍ଞା। ଯୋଉ ବୋହୂ ଶାଶୁ ଶ୍ୱଶୁରକୁ ଆସିଲା ପରେ ତା ବାପ ଘରକୁ ମଧ୍ୟ ଗୁରୁବାର ଆସେ ନାହିଁ। ଇଏ ଜଗତର ନାଥ ଜଗନ୍ନାଥ ହେଲେ ମଧ୍ୟ ଇଏ ମାନବ ଲୀଳା କରୁଛନ୍ତି, ସିଏ ନିୟମରୁ ଓହରି ଯିବେ କେମିତି? ଇଏ ଆମର ଭାବନା କହୁଛି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସତ କଥା କହିଲେ କାଳିଆ କେମିତି ଖିଲି ଖିଲି ଏଇ ହସୁଛି। ଆରେ ଇଏ କଥା ପ୍ରଭୁ ବୋଧ ହୁଏ କହିବା ପାଇଁ ମତେ ଆଜି ଦାଣ୍ଡରେ ଇଏ କନକ ନ୍ୟୁଜର ଯୋଉ ମୋର ଭାଇମାନେ ଅଛନ୍ତି ମତେ ଘୋଷାରି ଆଣିଲେ ଆଜ୍ଞା। କି ଯୋଉ ଗୁଢ ରହସ୍ୟ। ଆରେ ଗୁରୁବାର ଦିନ ଦେଖନ୍ତୁ ଶ୍ରୀକ୍ଷେତ୍ରରୁ କେହି ଛାଡ଼ିକି ଯାଆନ୍ତିନି, ଆଉ ଏ ପୁଣି ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିକିରି କେମିତି ଆସିବେ? ଆମେ ସିନା ତାକୁ ବାହାର କରି ଆଣିଲେ। କାଲି ଦେଖନ୍ତୁ ମହାପ୍ରଭୁଙ୍କର ଟାହିଆଟି ନଥିଲା, ଇଏ ମହାପ୍ରଭୁଙ୍କର ଟାହିଆ ନଥିଲା। ମହା ଦେଖନ୍ତୁ, ମାଙ୍କର କଥା କହିଲା ପରେ ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, ମା ମଧ୍ୟ ଆଜି ଖୁସି ହେଇଯାଉଛନ୍ତି, ଯାହା ହଉ ମୋ ପୁଅଟି ମୋର କଥା ବୁଝୁଛି। ହଁ, ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୈଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ। ହଁ, କାଳିଆ ସାଆନ୍ତ ଆପଣ ଜଗନ୍ନାଥଙ୍କର ନାଥ, ଜଗତର ନାଥ ହେଲେ କଣ ମହାଲକ୍ଷ୍ମୀ ଗୁରୁବାର ଛାଡ଼ିକି ଆପଣ ପଳେଇ ଆସିବେ? ଥରେ ବା ଛାଡ଼ିକି ଆସିଥିଲେ, ଖାଇବାକୁ ପାଇଲେନି, ବାରଣ୍ଡା ଶୋଳିପିଣ୍ଡା ହେଲେ, ରୋଷେଇ କରୁଥିଲେ ହାଣ୍ଡି ଭାଙ୍ଗି ଯାଉଥିଲା। କାହାର କିଛି ଦୋଷ ନାହିଁ ଆଜ୍ଞା, ଇଏ କାଳିଆର ଲୀଳା। କାଳିଆ ଏଠି ବତେଇ ଦେବା ପାଇଁ ଚାହୁଁଛି, ଆରେ ତୁ କେବଳ ମତେ ଦର୍ଶନ କରିବାକୁ ଆନା, ମୁଁ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଭାବରେ ପୂଜା ପାଉଛି ଏଠି। କୋଉ ଭଳି ଭାବରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଭାବରେ ପୂଜା ପାଉଛି ତା ମଧ୍ୟ ପ୍ରମାଣ ଦେଇଛନ୍ତି। କିଏ ପ୍ରମାଣ ଦେଇଛନ୍ତି? ଆଦିଶଙ୍କର ଭଗବାନ। ରସାନନ୍ଦ ରାଧା ସରସ ବିପୁର ଆଲିଙ୍ଗନ ସୁଖ। ମହାପ୍ରଭୁ ଆଲିଙ୍ଗନ କରିକି ଅଛନ୍ତି ରାଧାରାଣୀଙ୍କୁ। ମହାପ୍ରଭୁଙ୍କର ମୁଖମଣ୍ଡଳ କଳା, ରାଧାରାଣୀ ହେଉଛନ୍ତି ଗୋରୀ। ତେଣୁ ଯଦି ଜଣେ ଜଣଙ୍କୁ ଆଲିଙ୍ଗନ କରେ, ଜଣଙ୍କର ମୁହଁ ଦେଖିଲେ ଜଣଙ୍କର ପଛ ଦେଖିବ। ମହାପ୍ରଭୁ କାଲି ପ୍ରତିପାଦିତ କରିଦେଲେ, କେବଳ ତୁ ମତେ ଦର୍ଶନ କରିବାକୁ ଆନା। ଇଏ ମା ଠାକୁରାଣୀଙ୍କର, ଏ ଦେଖନ୍ତୁ ଦେଖନ୍ତୁ, ମାଙ୍କୁ ପ୍ରଶଂସା କଲେ କାଳିଆ ସାଆନ୍ତ ମଧ୍ୟ ଖିଲି ଖିଲି ହେଇ ହସୁଛି। ବହୁତ ଭବ୍ୟ ଧାରା ବିବରଣୀ ଆପଣମାନେ କାଲି ଶୁଣିଥିବେ। କାଲି ଆଜ୍ଞା ଗୋଟେ ଘଣ୍ଟା ପୂର୍ବରୁ ସବୁ ନିର୍ଘଣ୍ଟ ସରି ଆସୁଥିଲା, କିନ୍ତୁ କାଳିଆ ସାଆନ୍ତ ଦେଖନ୍ତୁ ଟିକେ ମନ ଦୁଃଖ କରି କାଲି ଆସୁଥିଲେ। କାରଣ ସେ ଗୁରୁବାର ଦିନ ଲକ୍ଷ୍ମୀ ଠାକୁରାଣୀକି ଛାଡ଼ିକି ଆସିବାକୁ ଚାହୁଁନଥିଲେ। କାରଣ ଗୋଟିଏ ଥର ଲକ୍ଷ୍ମୀ ଠାକୁରାଣୀକି ସେ ଛାଡ଼ିଥିଲେ, ଲକ୍ଷ୍ମୀ ପୁରାଣରେ ଆପଣ ଜାଣିଛନ୍ତି। ମହାଲକ୍ଷ୍ମୀଙ୍କର କ୍ଷେତ୍ର, ଶକ୍ତିଙ୍କର କ୍ଷେତ୍ର, ଶ୍ରୀଙ୍କର କ୍ଷେତ୍ର, କୋଉ ଭଳି ଭାବରେ ମହାପ୍ରଭୁ ହଲିକିରି ଆସିବେ? ଭୁଜେ ସଭ୍ୟ ବେଣୁಂ ଶିରସି ଶିଖି ପିଛ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷಂ କି ଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିତୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଆପଣଙ୍କର କୃପା ନହେଲେ, ଆପଣଙ୍କର ଇଚ୍ଛା ନହେଲେ ଏହିଭଳି ଏକ ପ୍ରତିବର୍ଷ କିଏ କଣ ଆପଣଙ୍କ ଆମ ପାଇଁ ଏଟା ତ ଆମ ପାଇଁ ଏଟା ଆଜ୍ଞା ଉତ୍କଳର ପ୍ରତିବର୍ଷ ଆମେ ମହାକୁମ୍ଭ କରାଉଛୁ। କାରଣ ଇଏ ମହାକୁମ୍ଭ ଠାରୁ ମଧ୍ୟ ଭିନ୍ନ ନୁହଁ।
ଲକ୍ଷେ ନୁହଁ, 2 ଲକ୍ଷ ନୁହଁ, 5-6 ଲକ୍ଷ ଲୋକଙ୍କର ସମାଗମ। ତାକୁ ଆଜ୍ଞା କିଏ କଣ୍ଟ୍ରୋଲ କରୁଛନ୍ତି? ଆପଣ କରୁଛନ୍ତି, ଖାଲି ମାଧ୍ୟମ ହେଇଛନ୍ତି। ଆହା କି ଭାଗ୍ୟ! ବେଳେବେଳେ ମନେ ହୁଏ ଆମକୁ ଆପଣଙ୍କ ଦଇତା ଟିକେ କଲେନି ପ୍ରଭୁ, କଣ ଆମର ପ୍ରାରବ୍ଧ ଅଛି ନା ନାହିଁ? କିନ୍ତୁ ବେଳେବେଳେ ଇଚ୍ଛା ଆମ ଉପରେ ଅଛି, ସେଇଥି ଯୋଗୁ ତ ଆମେ ଆପଣଙ୍କ ପାଇଁ ପଦେ କହିପାରୁଛୁ ଆଜ୍ଞା। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ, ଆପଣଙ୍କର କୃପା ନହେଲେ ଶବ୍ଦଟିଏ ବାହାରିବନି ଆଜ୍ଞା। ଆପଣ ଇଚ୍ଛା କରିନଥିଲେ କାଲି ଶ୍ରୀମନ୍ଦିର ପାଖରୁ ଆସିବା ପାଇଁ। କାଲି ଗୁରୁବାର ଥିଲା, ଲକ୍ଷ୍ମୀଙ୍କର ବାର ଥିଲା। ମାଙ୍କୁ ଆପଣ ପ୍ରତିପାଦନ କରୁଛନ୍ତି, ମା ମଧ୍ୟ ଆପଣଙ୍କୁ ପ୍ରତିପାଦନ କରୁଛନ୍ତି। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ, ଆପଣଙ୍କର ଲୀଳା ଆମେ ଆଉଥରେ ପୁଣି ବାରମ୍ବାର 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 ଆମେ ଧନ୍ୟବାଦ ଦବୁ। ଯୋଉ ସେବକମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆପଣ ସେବା କରୁଛନ୍ତି, ଇଏ ଆଜ୍ଞା ବ୍ରହ୍ମାଣ୍ଡରେ ଆଉ କୌଣସି ମନ୍ଦିରରେ ହଉନାହିଁ, ହେବ ନାହିଁ, କେବେ ହବାର ସମ୍ଭାବନା ନାହିଁ। ଇଏ ହେଉଛନ୍ତି କାଳିଆର କ୍ଷେତ୍ର। ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କେତେବେଳେ ବଡ଼ସିଂହାର ରାତି 11ଟା ବେଳେ, କେତେବେଳେ 12ଟା ବେଳେ, କେତେବେଳେ ରାତି 2ଟା ବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଚାହିଁକି ରହିଥାନ୍ତି। ଆଉ ଆମର ସେବକ ଭାଇମାନେ ଏଇ ସମୟରେ ଦଇତା ଭାଇମାନେ ମଧ୍ୟ ଆପଣ ଠିକ ସେଇଭଳି ଭାବରେ ଗୋଟେ ଯୋଗୀର ଜୀବନ ଯାପନ କରନ୍ତି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ସେବା କରିକି ମନ୍ଦିରକୁ ଚଳେଇବା ସହଜ ନୁହଁ ଆଜ୍ଞା। ବାହାରୁ କହିଦେବା ସହଜ, ଆଜି ଅମକ ହେଇଗଲା, କାଲି ସମକ ହେଇଗଲା, କିନ୍ତୁ ହେ ପ୍ରଭୁ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ଏଠି ହୁଏ ନାହିଁ। କି ସୁନ୍ଦର ଆୟୋଜନ କରାଯାଇଛି, ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସୁରୁଖୁରୁରେ। ଆଉ ମହାପ୍ରଭୁ ମଧ୍ୟ କାଲି ପ୍ରତିପାଦିତ କରିଦେଇଛନ୍ତି ହେଉଛନ୍ତି ଶ୍ରୀକ୍ଷେତ୍ର। ତେଣୁ ଆମର ଇଏ ଉତ୍କଳୀୟ ପରମ୍ପରାରେ ବୋହୂମାନେ ଗୁରୁବାର କୁଆଡ଼େ ଯାଆନ୍ତିନି ବାପ ଘରକୁ ବା ଶାଶୁ ଶ୍ୱଶୁର ଘରକୁ ଆସନ୍ତିନି। ଆଉ ମହାପ୍ରଭୁ ତ ଜୀବନ୍ତ ବ୍ରହ୍ମ, ତ ଜୀବନ୍ତ ଠାକୁର ମାନବ ଲୀଳା କରୁଛନ୍ତି। ଇଏ ଆମର ଭାବନା ଆଜ୍ଞା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଣ କହିବା, ଶବ୍ଦ ମିଳୁନାହିଁ ଆଜ୍ଞା। କନକ ନ୍ୟୁଜର ଭବ୍ୟ ପରଦାରେ ଆପଣ ଦର୍ଶନ କରୁଛନ୍ତି, ଇନ୍ଦ୍ରଙ୍କର କୃପାର ବର୍ଷା ହେଉଛି। ଆପଣ ଭାବନ୍ତୁ ସେଇ ଗିରି ଗୋବର୍ଦ୍ଧନ କଥା। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଆମେ କହିବା, ଆପଣ ତ ଦେଖୁଛନ୍ତି, କାଲିଠାରୁ ଶୁଣି ଆସୁଥିବେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ମହାପ୍ରଭୁଙ୍କର କଥା ଦେଖନ୍ତୁ, ଜଗନ୍ନାଥ ଅଷ୍ଟକମ ଯେତେବେଳେ ପଢୁଛୁ ମହାପ୍ରଭୁ ଭବ୍ୟ ପରଦାରେ ଆସୁଛନ୍ତି। ମହାପ୍ରଭୁ ଦେଖନ୍ତିନି କିଏ କେତେ ଶାସ୍ତ୍ର ଜାଣିଛି, କିଏ କେତେ ଶସ୍ତ୍ର ଚଲେଇ ଜାଣିଛି। ଶବରୀ ନୁହେଁ ମୁଁ ତୋତେ ଅଇଠା ଦେବି, ନୁହେଁ ମୁଁ ଦାସିଆ ତୋତେ ନଡ଼ିଆ ଦେବି, କିଛି ନାହିଁ ମୋ ପାଖେ କଣ ଦେବି, ଦୁଇ ଠୋପା ଭାବ ଅଶ୍ରୁ ପାଦେ ଗଡ଼ାଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଦବା ତାଙ୍କୁ ଆଜ୍ଞା, କଣ ଦବା? ଶବରୀ ତ ନୁହେଁ ଆମେ ଅଇଁଠା ଦେଲେ ଆପଣ ଖାଇଦେବେ।
ଯିବା ଗୁଣ୍ଡିଚା ମନ୍ଦିର ଆଡ଼େ ଆସିଲୁ।
ନୁହେଁ ମୁଁ କରମା ତତେ ଖେଚୁଡ଼ି ଦେବି, ବିଦୁର ନୁହେଁ ମୁଁ ଶାଗ ଭଜା ଖୁଆଇବି, କିଛି ନାହିଁ ମୋ ପାଖେ କଣ ଦେବି, ଦୁଇ ଠୋପା ଲୁହ ପାଦେ ତୋର ଜଣାଇବି। କଣ ଆପଣଙ୍କୁ ଆମେ ଦେଇପାରିବୁ? ଆମର କଣ ଅଛି? ମୁଁ ଦାସିଆ ନୁହଁ ତୋତେ ନଡ଼ିଆ ଟେକିଦେଲେ ନଡ଼ିଆ ନେଇଯିବୁ, ମୁଁ ଶବରୀ ନୁହଁ ତୋତେ ଅଇଠା ଦେଲେ ତୁ ଅଇଠା ଖାଇଦବୁ, ମୁଁ କରମା ନୁହଁ ରାନ୍ଧିକି ଦେଲେ ତୁ ଖେଚୁଡ଼ି ଖାଇଦବୁ। ହେ ପ୍ରଭୁ, ମୋ ପାଖରେ କିଛି ନାହିଁ, ଏ ତ ସବୁ ତୋର। ଦୁଇ ଟୋପ ଲୁହା ଛଡା ମୁଁ ତୋତେ ଆଉ କଣ ଦେଇପାରିବି ରେ କାଳିଆ, କଣ ଦେଇପାରିବି? ଶବ୍ଦ ଶୂନ୍ୟ ହେଇଯାଉଛି। ତୋର ଯୋଉ କୃପା, କିଛି ନ ମାଗି ତୁ ସବୁ କିଛି ଦେଇଛୁ।
ନାହିଁ କିଛି ଦୁଃଖ, ନାହିଁ ଅବଶୋଷ, ମୋ ଜୀବନେ ଅଛୁ ତୁହି, ଏତିକି ଯଥେଷ୍ଟ। ହେ କାଳିଆ, ତୋର ଏ ଚକ୍ଷୁ ଦର୍ଶନ କରୁଛି ମୋ ଚକ୍ଷୁ ସହିତ। ଏଇ ତ ନେତ୍ର ଉତ୍ସବ, ଇଏ ନୟନ ନୟନ ସହିତ ମିଳିଯାଇଛି ପ୍ରଭୁ। ଆଉ କଣ ଏ ଜୀବନରେ ଦରକାର? କିଛି ନାହିଁ ମୋ ପାଖେ, କଣ ଦେବି, ଦୁଇ ଠୋପା ଲୁହ ପାଦ ପଦ୍ମେ ଢାଳି ଦେବି। ମହାପ୍ରଭୁ, ଆପଣ ଇଏ ଜନ୍ମରେ ଏତିକି କୃପା କରିଛନ୍ତି, ସେତିକି ଯଥେଷ୍ଟ ପ୍ରଭୁ, ସେତିକି ଯଥେଷ୍ଟ। ଶବ୍ଦ ପାଣି ନାହିଁ, କିଛି ମନେ ପଡୁନି କଣ ତତେ କହିବି। ତତେ ତ ଦେଖିଲା ବେଳକୁ ଭାବ ବିହ୍ୱଳ ହେଇଯାଉଛି ପ୍ରଭୁ, ଭାବ ବିହ୍ୱଳ ହେଇଯାଉଛି। ହଁ, କିଛି ମନେ ପଡୁନି କହିବା ପାଇଁ। ତୋର କୃପା ଏମିତି, ତୋର ତୁ ସମସ୍ତଙ୍କୁ ନ ମାଗିକି ଦଉ, ତତେ ମାଗିବେ କଣ ରେ କାଳିଆ? ମୁଁ ସିନା ଶବରୀ ହେଇପାରିବିନି, ମୁଁ ସିନା ଦାସିଆ ହେଇପାରିବିନି, ମୁଁ ସିନା କରମା ହେଇପାରିବିନି, ମୁଁ ସିନା ସାଲବେଗ ହେଇପାରିବିନି, ମୁଁ କି ଅର୍ଜୁନ ହେଇପାରିବି ନାହିଁ। ମତେ ନା ଭକ୍ତି ଜଣା ଅଛି ନା ପୂଜା ଜଣା ଅଛି ପ୍ରଭୁ। ମୁଁ ଖାଲି ଏତିକି ଜାଣିଛି, ଆମେ କିଛି ନୁହଁ ତୋ ଆଗରେ, ତୁ ଖାଲି ଟିକେ ଦର୍ଶନ ଦଉଥା, ଦର୍ଶନ ଦଉଥା, ଦର୍ଶନ ଦଉଥା।